ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଆଉ ଗର୍ଭାବସ୍ଥା ଅବସ୍ଥାରେ ଅର୍ଚ୍ଚିତା ସାହୁ ଷ୍ଟେଜରେ ଡ୍ୟାନ୍ସ କରୁଥିଲେ। ତାପରେ ଯାହା ଘଟିଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ରଙ୍କ ସହିତ ଡିସେମ୍ବର 14, 2025ରେ ଏହି ଖୁସି ଖବର ଦେଇଥିଲେ। ମିଡ଼ିଆରେ ଘୋଷଣା କରିଛନ୍ତି ସେମାନଙ୍କର ପ୍ରଥମ ସନ୍ତାନ ଆସୁଛି। ଅର୍ଚ୍ଚିତା ସାହୁ ଓ ସବ୍ୟସାଚୀ ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀ। ଦୁହେଁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏକାଠି ଅଭିନୟ ମଧ୍ୟ କରିଛନ୍ତି, ଯେପରିକି ମୁଁ ସପନର ସୌଦାଗର, ପାଗଳ କରିଛି ପାଉଁଜି ତୋର, ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା ଆଦି। ସେମାନଙ୍କ ଯୋଡ଼ିକୁ ଦର୍ଶକ ବହୁତ ଭଲ ପାଉଛନ୍ତି। 2021 ମାର୍ଚ୍ଚ 1 ତାରିଖରେ ରାଜସ୍ଥାନ ଜୟପୁରରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହା ସବ୍ୟସାଚୀଙ୍କର ଦ୍ୱିତୀୟ ବିବାହ ଥିଲା। ପୂର୍ବରୁ ସେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ବିଚ୍ଛେଦ ପରେ ଅର୍ଚ୍ଚିତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ତେବେ ଡିସେମ୍ବର 2025ରେ ସେମାନେ ଘୋଷଣା କରିଛନ୍ତି ଯେ ଅର୍ଚ୍ଚିତା ଗର୍ଭବତୀ ଅଛନ୍ତି ଏବଂ ଶୀଘ୍ର ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ନେବ। ଏହି ଖୁସି ଖବର ସେମାନେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲେ, ଯାହା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ଫ୍ୟାନ୍ମାନେ ଓ ସହକର୍ମୀମାନେ ଅଭିନନ୍ଦନ ଜଣାଇଥିଲେ। ତେବେ ଅର୍ଚ୍ଚିତା ସାହୁ ୟୁନିସେଫ୍ ଓ ଓଡ଼ିଶା ସରକାର ବାଲ୍ୟଶ୍ରମ ନିର୍ମୂଳନ ପାଇଁ ରାଜ୍ୟ ଆମ୍ବାସିଡର ଅଟନ୍ତି। ସବ୍ୟସାଚୀ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ତେବେ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ସାହୁ ଷ୍ଟେଜରେ ଡ୍ୟାନ୍ସ କରୁଥିବାର କିଛି ନଜର ଆସିଛନ୍ତି। ଆଉ କିଛି ଦର୍ଶକ ତାଙ୍କୁ କହିଛନ୍ତି, ଏପରି ଅବସ୍ଥାରେ ଡ୍ୟାନ୍ସ କରିବା ଅନୁଚିତ।